ଖୋଲି ଦିଅନ୍ତୁ, ମୁଁ ଆଗରେ ଯିବି। ସାପ ଯଦି ଖାଇବ, ପୃଥିବୀବାସୀ ଜାଣିବେ କ'ଣ ସମ୍ପତ୍ତି ଅଛି ଜଗନ୍ନାଥଙ୍କର। ଜୀବନଟା ଗଲେ ଯିବ, କ'ଣ ହେଇଯାଉଛି ଜଗନ୍ନାଥଙ୍କ ପାଇଁ, କିଛି ଅସୁବିଧା ନାହିଁ। ଶ୍ରମିକଙ୍କର ଭତ୍ତା ବଢ଼ିଛି, ନବୀନ ପଟ୍ଟନାୟକ ବଢ଼େଇଥିଲେ, ଇଏ ବଢ଼େଇଲେ, କିଛି ନୂଆ କଥା ନାହିଁ। କିନ୍ତୁ କେତେ ଗୁଡ଼ିଏ ଅଫିସରଙ୍କର ଯେଉଁ ବଦଳି ହେଇଛି, ଗୋଟେ ଥିଲେ କ୍ରୀଡ଼ା ବିଭାଗ ସଚିବ, ଓ କି ଡାଇନାମିକ୍ ଅଫିସର! ଆଜି କଳିଙ୍ଗ ଷ୍ଟାଡ଼ିୟମ, ସୁନ୍ଦରଗଡ଼ ଷ୍ଟାଡ଼ିୟମ, ଓଡ଼ିଶାର ସବୁ ଷ୍ଟାଡ଼ିୟମ, 30ଟା ଇଣ୍ଡୋର ଷ୍ଟାଡ଼ିୟମ ଆଜି ବଢ଼ିଆ ଭାବେ ସେ ତିଆରି କରିଦେଇ ଯାଇଛନ୍ତି, ଧନ୍ୟବାଦ। ଏବଂ ଗୃହ ନିର୍ମାଣ ମନ୍ତ୍ରୀ ଯେ ସଚିବ ଥିଲେ, 10 ବର୍ଷ ରହିଲେ, ଓଡ଼ିଶାର ସମସ୍ତ ମ୍ୟୁନିସିପାଲିଟି କର୍ପୋରେସନ ଏବଂ NAC ଗୋଟେ ଅଦ୍ଭୁତ ଧରଣର ଉନ୍ନତି ସେ କରିକି ଯାଇଛନ୍ତି। ପିଇବା ପାଣି, ଲାଇଟ୍, ଡେକୋରେସନ୍, ଗାର୍ଡ଼େନ, ଲାଇବ୍ରେରୀ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ରାସ୍ତାଘାଟ, ଡ୍ରିଙ୍କିଂ ୱାଟର ବହୁତ ଭଲ କରିଛନ୍ତି। ଏଇନା ବି ଯେଉଁ ବଦଳି ହେଇଛି, ସବୁ ଦକ୍ଷ ଅଫିସର, ବଢ଼ିଆ କାମ ହେବ। ମଝିରେ ମଝିରେ ଏମିତି ରୋଟେସନ୍ ହେଲେ କାମ ଅଗ୍ରଗତି କରିବ, ରାଜ୍ୟର ବିକାଶ ହେବ। ଅଭିନନ୍ଦନ। କିନ୍ତୁ ଆପଣ ଜରିଆରେ ମୁଁ ନିବେଦନ କରୁଛି, ଏ ଓଡ଼ିଶାବାସୀ, ଭାରତବାସୀ, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଆଉ ଜଗନ୍ନାଥଙ୍କୁ ଆପଣମାନେ କେହି ରଜା ବି କେହି ଆଉ ବଦନାମ କରନି। ଆକ୍ଚୁଆଲି ମୁଁ ଯାହା ଅନୁସନ୍ଧାନ କଲି, ବଳଭଦ୍ରଜୀକି ଯେତେବେଳେ ଆଣିଲେ, ତଳେ ପାଣି ପଡ଼ିଥିଲା, ଗୋଡ଼ ସ୍ଲିପ୍ କରିଗଲା, ହଠାତ୍ ଖସିଗଲେ। ବିଶେଷ କିଛି ଡ୍ୟାମେଜ୍ ହେଇନି, ଟିକେ କର ରାମ୍ପି ହେଇଯାଇଥିଲା, ସେ ମେକଅପ୍ ହେଇଯାଇଛି। ଅନୁସନ୍ଧାନ ପାଇଁ କମିଟି ହେଇଛି, ହଉ, କିନ୍ତୁ ଅକସ୍ମାତ ଗୋଡ଼ ଖସିଯିବା ଦ୍ୱାରା ପାଣିରେ, କାରଣ ସେ ସେବାୟତ, ସେ କେବେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର କ୍ଷତି ଚାହିଁବେ? ବଳଭଦ୍ର ପଡ଼ିଯିବାକୁ ଚାହିଁବେ? ଅକସ୍ମାତ ପାଣିରେ ଗୋଡ଼ ପଡ଼ିଯାଇଛି, ହେଇଯାଇଛି। ତାକୁ ବେଶୀ ଗୁଡ଼ା କଲର୍ କରନି, ବିଶ୍ୱସ୍ତରରେ ବଦନାମ କରନି, ଭାରତ ସ୍ତରରେ ବଦନାମ କରନି। ଯେମିତି ଯାନିଯାତ୍ରା ବଢ଼ିଆ ଭାବେ ଚାଲିଛି, ମୁଁ ନିଜେ ପ୍ରାକ୍ଟିକାଲ ଦେଖିଛି, ସବୁ ସେବାୟତଙ୍କୁ ଧନ୍ୟବାଦ, ବଢ଼ିଆ କାମ କରିଛନ୍ତି। ଦଇତାପତି ମାନେ ନିଷ୍ଠାର ସହ କର୍ତ୍ତବ୍ୟ କରୁଛନ୍ତି। ବାଇଚାନ୍ସ ଟିକେ ଗୋଡ଼ ଖସିଯାଇ, ଖାଲି କହିଯାଏ ମୁଁ, ପୁରୀ ମହାରାଜା ଠିକ୍ ସମୟରେ ଯାଇଥିଲେ ଛେରା ପହଁରା କରିବା ପାଇଁ, ତାଙ୍କୁ ଧନ୍ୟବାଦ। ଶଙ୍କରାଚାର୍ଯ୍ୟ ଯାଇଥିଲେ, police DG, Puri SP, collector Puri, chief secretary, ସମସ୍ତ officer, judicial officer, doctor, lawyer, ସମସ୍ତେ ଆମେ ରଥ ଭିଡ଼ିଛୁ। ସବୁ ମନ୍ତ୍ରୀ, ତାଙ୍କ ପିଲାପିଲି, ଆମମାନେ ପବ୍ଲିକ, ବିଜନେସମ୍ୟାନ୍, ଜନସାଧାରଣ ସମସ୍ତେ ଭିଡ଼ିଛନ୍ତି ଜଗନ୍ନାଥଙ୍କୁ। ବଢ଼ିଆ ଭାବେ ହେଇଛି। ବାଇଚାନ୍ସ ଟିକେ ସ୍ଲିପ୍ କରିଯାଇଛି, ଗୋଡ଼ ପଡ଼ିଯାଇଛି, ତାକୁ ଆଉ ବେଶୀ କଲର୍ ନ କରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେତିକିରେ ରଖାଯାଉ। ଯେମିତି ଯାନିଯାତ୍ରା ସୁନାବେଶ ପର୍ଯ୍ୟନ୍ତ ଯାହା ସେବା ଅଛି, ସମସ୍ତେ ନିଷ୍ଠାର ସହ କରିବା, ଆହୁରି ସତର୍କ ରହିବା, ଯେମିତି କେବେ ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ବଳଭଦ୍ର, ସୁଭଦ୍ରା ହୁଅନ୍ତୁ, ଏମିତି ଖସି ନ ପଡ଼ନ୍ତୁ।
କିନ୍ତୁ ଗୋଟେ ପୁସ୍ତକରେ ସେ ଲେଖାଟା ଭାଇରାଲ ହେଉଛି ଯେ ପୃଥିବୀ ପ୍ରତି ବିପଦ ଅଛି ବୋଲି।
ହେ, ଏଗୁଡ଼ା ବେକାର କଥା। ମୁଁ ଯେତେବେଳେ ବିପଦ ହେବ ମୁକାବିଲା କରିବା। ଆଉ ବଳରାମ ପଡ଼ିଗଲେନି ପୃଥିବୀ ବିପଦ ହେଇଯିବ, ଭାରତର ବିପଦ ହେଇଯିବ, ଓଡ଼ିଶାର ବିପଦ ହେଇଯିବ, ତମର ହେଇଯିବ। ଯେ ଯାହା ଭାଗ୍ୟ ନେଇ ଆମେ ଆଇଛେ, ଗୋଟେ ହେଇଯାଇଛି ଅକସ୍ମାତ। କୋଉ ସେବାୟତ କେବେ ଠାକୁରଙ୍କୁ ଅଣଦେଖା କରିବ? ସ୍ଲିପ୍ ହେଇଯାଇଛି, ଗୋଟେ ଭୁଲ ହେଇଯାଇଛି।
ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଲେ ଯେ ସେଲଫି ଉଠେଇବାକୁ ନେଇକି ଏମିତି ହେଇଛି।
ଏଗୁଡ଼ା ବେକାର କଥା ଗୁଡ଼ାକ, ଖାଲି ଶସ୍ତା କଥାବାର୍ତ୍ତା ଏଥିରେ ପୁରାଅନି। ସେଲ୍ଫି ଫେଲ୍ଫି ଏଥିରେ ସବୁ ପୁରାଅନି। ପାଣିରେ ଗୋଡ଼ ପଡ଼ିଯାଇଛି, ସ୍ଲିପ୍ କରିଛି, ସେମାନେ ସେବାୟତ ତାଙ୍କ ପିତୃପୁରୁଷ ନିଷ୍ଠାର କାମ କରନ୍ତି, ଇଏ ବି କରିଥିଲେ, ଗୋଟେ ହେଇଯାଇଛି, ତାକୁ ସେତିକି ରଖାଯାଉ। ଯେତେ ନୀତି ଏଇନା ଅଛି, ସୁନାବେଶ ମନ୍ଦିର ପ୍ରବେଶ ପର୍ଯ୍ୟନ୍ତ ଦଇତାପତି ଭାଇମାନେ ଠିକ୍ ଭାବେ କରୁଛନ୍ତି, କରିଚାଲନ୍ତୁ, ଭଲ ହେବ।
ଖୋଲି ଦିଅନ୍ତୁ। ସରକାରଙ୍କୁ ପରମିସନ ମାଗିଛନ୍ତି। ଆଉ ମୋହନ ଚରଣ ମାଝୀ ମହୋଦୟ ମୁଖ୍ୟମନ୍ତ୍ରୀ, ତମେ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ଖୋଲିଦିଅ ହେ। ସାରା ପୃଥିବୀର ଯେତେ ମସଜିଦ ହିସାବ ସେ ଦେଇଦେଲେ, ଯେତେ ଚର୍ଚ୍ଚ ହିସାବ ଦେଇଦେଲେ, ଯେତେ ମନ୍ଦିର ଭାରତ ବର୍ଷର ତିରୁପତି ଓଗରେ ଦେଇଦେଲେ, ଆମେ କାହିଁ ପଛେଇବା? କେହି ସେଥିରୁ କିଛି ନେଇନାହାନ୍ତି ଜଗନ୍ନାଥଙ୍କ ସମ୍ପତ୍ତି। କପିଳେନ୍ଦ୍ର ଦେବ ଯାହା ଆଣିଥିଲେ ଦକ୍ଷିଣ ଭାରତରୁ ସେଇଠି ଥୁଆ ହେଇଛି। ଖୋଲିଦିଅ, ହିସାବ କରିଦିଅ। କିନ୍ତୁ ଖୋଲିବା ପୂର୍ବରୁ ଯେ ଭଲ ଏକ୍ସପର୍ଟ ହୀରା ଜାଣିଛି ତାକୁ ଆଣ, ମଣି ଜାଣିଛି, କାଞ୍ଚନ ଜାଣିଛି, ସୁନା ଜାଣିଛି, ଏକ୍ସପର୍ଟ ସବୁ ଆଣ, ଓଜନ କର, ପୃଥିବୀବାସୀକି ଭାରତବାସୀକି ଓଡ଼ିଶା ଜଣେଇ ଦିଅ ଏତିକି ସମ୍ପତ୍ତି, ଏତେ କିଲୋ, ଏତେ ମଣ କି ଏତେ କ'ଣ ସୁନା ଅଛି କି ହୀରା ନୀଳା ମୋତି ମାଣିକ ଅଛି, ଭଲ ହବ,
ଆଜ୍ଞା, ଭିତରେ ସାପ ଅଛି କହୁଛନ୍ତି।
ବଢ଼ିଆ ହବ। ଯଦି ତାଙ୍କୁ ଭୟ ଲାଗୁଛି, ମୁଁ ପରା ଆଉ ଥରେ କହିଥିଲି, ଯଦି ସାପକୁ କେଉଁ ଅଫିସର ଭୟ କରିବେ, କମିଟି ମେମ୍ବର ଭୟ କରିବେ, କିଏ କରିବେ, ଖୋଲି ଦିଅନ୍ତୁ, ମୁଁ ଆଗରେ ଯିବି। ସାପ ଯଦି ଖାଇବ, ପୃଥିବୀବାସୀ ଜାଣିବେ କ'ଣ ସମ୍ପତ୍ତି ଅଛି ଜଗନ୍ନାଥଙ୍କର। ଜୀବନଟା ଗଲେ ଯିବ, କ'ଣ ହେଇଯାଉଛି ଜଗନ୍ନାଥଙ୍କ ପାଇଁ, କିଛି ଅସୁବିଧା ନାହିଁ। ଯଦି କିଏ ଭୟ କରୁଛନ୍ତି, ମୁଁ ଯିବା ପାଇଁ ପ୍ରସ୍ତୁତ।
ଆପଣ ଜଣେ ପଳେଇବେ?
ହଁ, ଯଦି ଦରକାର ମୁଁ 5 ଜଣ ନେଇକି ପଳେଇବି। ଜୀବନ ଦେବା ପାଇଁ 5 ଜଣ ରେଡ଼ି ଅଛନ୍ତି ଜଗନ୍ନାଥଙ୍କ ପାଇଁ। କାରଣ ଆମ ଜଗନ୍ନାଥ ସେ ଅନ୍ୟ କେହି ନୁହଁ, ଜଗତର ନାଁ ଜଗନ୍ନାଥ। ତାଙ୍କ ପାଇଁ ଜୀବନ ଗଲେ ଖାତିର ନାହିଁ।
ଆଜ୍ଞା, ଦେଖିବାକୁ ମିଳୁଥିଲା ଯୋଉଦିନ ବସିଥିଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ସବୁ, ଯୋଉଦିନ ନବୀନ ପଟ୍ଟନାୟକ ଗଲେ, ରାଷ୍ଟ୍ରପତି ଉଠିବା ପରେ ମୋହନ ମାଝୀ ଉଠୁଛନ୍ତି ରାଷ୍ଟ୍ରପତିକୁ ଦେଖି।
ସେମିତି କହିହେବ? ଅନ୍ୟମାନସିକ ମୋହନ ମାଝୀ ରଥଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆଖି ରହିଯାଇଛି, ଇଆଡ଼େ ରାଷ୍ଟ୍ରପତି ଉଠି ଯାଇଛନ୍ତି, ସେମିତି ମିଷ୍ଟେକ୍ ହେବନି।
ଆଚ୍ଛା, ଆଇନ
ଜଗନ୍ନାଥଙ୍କ ଉପରେ ଯାହାର ଆଖି ରହିଯିବ, ମୋର ରହିଯିବ, ସେଠି ରାଷ୍ଟ୍ରପତି ହୁଅନ୍ତୁ ଆଉ କିଏ ହୁଅନ୍ତୁ, ଉଠିଲେ କ'ଣ ପୁରୀ ରଜା ହୁଅନ୍ତୁ।
ସମସ୍ତଙ୍କୁ ଦେଖିବାକୁ ମିଳିଥିଲା, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ସେଇଠି ଦେଖିବାକୁ।
ମୁଁ ସେ କଥା କହିପାରିବିନି ଭାଇ।
ସୁରେଶ, ଯୋଉ ଆମର ଆଇନ ମନ୍ତ୍ରୀ ଗୋଟେ ଦାୟିତ୍ୱହୀନତା ମନ୍ତବ୍ୟ ଦଉଛନ୍ତି ଯେ ଜଗନ୍ନାଥଙ୍କର ଲୀଳା ଏଇଟା, ଜଗନ୍ନାଥ ବଳଭଦ୍ର ବଳି ପଡ଼ିଲେ।
ନାଇଁ ନାଇଁ, ସେ ଠିକ କହିଛନ୍ତି।
ଜଗନ୍ନାଥଙ୍କ ଲୀଳା।
ତାଙ୍କ ନୀଳା ନହେଲେ ଇଏ ଏଭଳିଆ ହେବନି, ଏଭଳିଆ ଦୁର୍ଘଟଣା ହେବନି। ସେ ମଝିରେ ମଝିରେ କିଛି ତ୍ରୁଟି ରହିଯାଇଛି, ସରକାର ହଉ, ସେବାୟତମାନଙ୍କର ହଉ, ଆମର ହଉ, ଜନସାଧାରଣଙ୍କ ହଉ, କିଛି ରହିଛି, ଯେମିତି ଭବିଷ୍ୟତ ସେ ତ୍ରୁଟି ନ ରହେ ସେଇଥିପାଇଁ ଦେଖେଇ ଦେଇଛନ୍ତି ଜଗନ୍ନାଥ।
ରଥ ଉପରକୁ ଏତେ ଲୋକ ଯିବା କଥା ନୁହଁ, କିନ୍ତୁ
ନା, ତାଙ୍କର ହକ୍ ଅଛି।
କାହା ନିୟମ, କାହା କଥା?
କାହା ନିୟମ ନାହିଁ, ସେବାୟତଙ୍କର ହକ୍ ଅଛି। ସେ ତିନି ରଥରେ ବସିବେ, ତାଙ୍କ ପିତୃପୁରୁଷରୁ ବସି ଆସିଛନ୍ତି।
କିନ୍ତୁ ରଥ ଉପରେ ଅଣସେବାୟତ ଦେଖାଦେଇଛନ୍ତି।
ଅଣସେବାୟତ ଗଲେ ଆରେଷ୍ଟ କରାଯାଉ। ଅଣସେବାୟତ ଯଦି କିଏ ଯିବ, ଆରେଷ୍ଟ ହେବା ଦରକାର।